ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପୁଣି ଆଉ ଥରେ ହର୍ବାଲ୍ ସାବୁନ ବନେଇବୁ। ତ ଏଇଠି ସାବୁନ ବନେଇବାକୁ ଆମେ ନିମ ପତ୍ରକୁ ଭଲସେ ଧୋଇକିନା ପୁଣି ତାକୁ ଜାର୍ରେ ଭର୍ତ୍ତି କରିଦେଇଛୁ। ଆଉ ସେଥିପାଇଁ ଅଲଗା ଯାହା ସବୁ ଦରକାର ମୁଁ କହିଦେଉଛି। କିଛି ନିମ ପତ୍ର, ଆଉ ଆଲୋଭେରା, ହଳଦୀ।
ଆମେ ସେଥର ଛାଣି ନଥିଲେ।
ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣ ସେଥିରେ ଯାହା ବି ଆଡ଼୍ କରିପାରିବେ। ଆମେ ତ ଏଇଠି ଆଲୋଭେରା ଆଉ ନିମ ଆଡ଼୍ କରିଛୁ। ସେଥିପାଇଁ ଏତିକି ସାମଗ୍ରୀ କରିଦେଇଛୁ ଭଲସେ। ଏଇଠି ନିମ ଆଉ ଆଲୋଭେରାକୁ ଆମେ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ, ଗୋଟେ ଭଲ ସଫା କପଡ଼ାରେ ତାକୁ ଏଇଠି ଛାଣିଦେବା। ଯଦି ଆମେ ପଇସା ଦେଇ ସାବୁନ କିଣିବା ଆଉ କେମିକାଲ ବାଲା ଲଗେଇବା, ତ କାହିଁକି ଲଗେଇବା? ତ ଆମେ ଏମିତି ଘରେ କାହିଁକି ବନେଇ ପାରିବାନି? ଆଉ ବହୁତ ଶସ୍ତାରେ ବି ଆପଣଙ୍କର ବନିଯିବ। ତ ବେଟର୍ ହେବ ଏମିତି ଘରେ ବନାନ୍ତୁ। ଛାଣିକି ତାକୁ ଏମିତି ଭଲସେ ଚିପୁଡ଼ି ଦେବା, ଯେମିତି ସବୁ ରସ ବାହାରି ଆସିବ, ଯେଉଁଟାକୁ ଆମେ ସେଥିରେ ମିକ୍ସ କରିକି ସାବୁନ ବନେଇବା। ବାକି ତାର ଖଦରା ଯେଉଁ ଦରଦରାଟା ରହିବ, ସେଇଟା ଆମର ଫୋପାଡ଼ି ଦେବା, ଆଉ କିଛି ଦରକାର ହିଁ ନାହିଁ।
ହାପି।
ଏବେ ଚାଲନ୍ତୁ ତା'ର ମେନ୍ ଜିନିଷ ବିଷୟରେ କହିବି। ଏଇଟା ହେଉଛି ସୋପ୍ ବେସ୍। ଏଇଟା ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ତ ଏଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। କେତେ ଟଙ୍କା କ'ଣ ଠିକ୍ସେ ମନେ ପଡ଼ୁନି। ତ ଏଇଟା ସେ 200 ଭିତରେ କ'ଣ ନେଇଥିଲା। ହାଫ୍ କେଜି ଥିଲା, ସରି, 1 କେଜିର ଥିଲା। ତ ଆପଣ ସେଇଥିରୁ ମଗେଇ ପାରିବେ। ଆଉ ବି ଅଲଗା ଆସୁଛି, ସେଥିରେ ମିଳିଯିବ ଆପଣଙ୍କୁ 5 ମାନେ 500 ଗ୍ରାମର ବି ମିଳିଯିବ। ତ ଏଇଟା ଆରାମସେ ଆଣିକିନା ଆପଣ ଘରେ ବନେଇ ପାରିବେ। ବହୁତ ଶସ୍ତାରେ ସାବୁନ ବନିବ, ଭଲ ଜିନିଷ। ତାକୁ ଏମିତି ଛୋଟ ଛୋଟ ଖଣ୍ଡ କାଟିଲା ପରେ ତାକୁ ଆମେ ମେଲ୍ଟ କରିବା, ମାନେ ତରଳେଇବା। ଗୋଟେ ଜାଗାରେ ଗରମ ପାଣି ନେଇକି ତାକୁ ଏମିତି ବାଉଲଟାକୁ ରଖିଲେ ସେ ପୁରା ପାଣି ଭଳିଆ ତରଳିଯିବ। ଯେମିତି ନଡ଼ିଆ ତେଲ ଶୀତ ଦିନେ ବସିଥାଏ ଆଉ ତାକୁ ଆମେ ଖରାରେ ତରଳିଯାଏ, ଇଏ ସେମିତି ହିଁ ତରଳିଯିବ। ତା ଦେହରେ ଆମେ ଯେଉଁ ରଖିଛେ ଗ୍ରାଇଣ୍ଡିଙ୍ଗ କରିକି ନିମ ଆଉ ଆଲୋଭେରା, ତାକୁ ମିଶାଇବା। ତ ଏଇଟାର ଗୋଟେ ଜିନିଷ ଫାଇଦା କି ଆପଣ କେମିକାଲ୍ ଫ୍ରି ସାବୁନ ଲଗାଇବେ ଆଉ ଯାହା ବି ଆପଣଙ୍କ ସ୍କିନ୍କୁ ସୁଟ୍ କରିବ, ଆପଣ ସେଇଟା ମିଶାଇକି ଲଗାଇ ପାରିବେ।
ଆମେ ସବୁ ଘରେ ବନେଇବା। ବଜାରରେ ଯେଉଁ ସାବୁନ ଅଛି, ସେଇଥିରେ ଦୂର ରହିବା।
କାହିଁକି?
କାହିଁ ଏଥିରେ କେମିକାଲ ପଡ଼ୁଛି, ଆମ ସ୍କିନ୍କୁ ସିଏ ଖରାପ କରିଦେବ ବୋଲି।
ହଁ କି?
ହଁ।
ଆଉ ତମେ ଆଉ ଲଗେଇବନି ବାହାର ସାବୁନ, ସବୁବେଳେ ମମିଙ୍କ ସାବୁନ ଲଗେଇବ?
ହଁ।
ଆଉ ସମସ୍ତଙ୍କୁ କ'ଣ କହିବ?
ଆଉ ସେଇ କେମିକାଲ ସାବୁନ ଜମା ଲଗେଇବାନି ବୋଲି।
Thank you. ତ ଏଇଠି ଆମେ ଯେଉଁ ମିକ୍ସ କରିକି ରଖିଥିଲେ ନିମ ଆଉ ଆଲୋଭେରା, ତ ତା ସହିତ ଆମେ ଏଇଠି ଟିକେ ଘରର ହଳଦୀ ଗୁଣ୍ଡ ମିଶାଇ ଦେଇଛୁ। ଏ ହଳଦୀ ଆମେ ନିଜେ ବନେଇଥିଲୁ। ଆପଣ ଚାହିଁଲେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ଯଦି କଞ୍ଚା ହଳଦୀ ଥିବ, ତ ଆପଣ ସେଥିରେ ଏକାଥରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ବି କିଛି ବି ଜିନିଷ ଆପଣ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଯାହା ବି ଯେଉଁ ଯାହାର ବି ସାବୁନ ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ଯେମିତିକି ଆପଣ ଯଦି ଲେମ୍ବୁର ଚାହୁଁଛନ୍ତି, ତ ଆପଣ ସହିତ ବହୁତ ସାରା ଲେମ୍ବୁ ଆଡ଼୍ କରିପାରିବେ। ଆଉ ଯଦି ମାନେ ସ୍ୟାଣ୍ଡାଲ୍ ପାଉଡ଼ର ଅଛି, ତାକୁ ମିଶାଇ ପାରିବେ। ନହେଲେ ଯଦି ସ୍କିନ୍ରେ କିଛି କଳା ଦାଗ ରହୁଛି, ତାକୁ ହଟାଇବା ପାଇଁକି ଯଦି ଆମେ ବନେଇବାକୁ ଚାହିଁବା, ତ ଆମେ ମସୁର ଡାଲି ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ମିଶାଇ ପାରିବା। ନହେଲେ ଏମିତିକି ମହୁ। ଆଉ ଫ୍ରାଗ୍ରାନ୍ସ ପାଇଁ, ମାନେ ବାସ୍ନା ପାଇଁ ଆପଣ ଚାହିଁଲେ ତା ସହିତ କିଛି ଫୁଲ ଆଡ଼୍ କରିପାରିବେ, ଯେମିତିକି ଗୋଲାପ ଫୁଲ କି କିଛି ବାସ୍ନାର ଫୁଲ। ତ ଏମିତି ବନେଇ ପାରିବା ସେ। ଆଉ ଏଇଠି ମୁଁ କିଛି ମୁଲତାନି ମାଟି ମିଶାଇ ଦେଇଛି, ଯେଉଁଟା ଟିକେ ମାନେ ସ୍କିନ୍ ମାନେ ଇଏ ପାଇଁ, ଟ୍ୟାନ୍ ପାଇଁ ଭଲ। ତ ଏଇଠି ଆମର ରେଡ଼ି ହେଇଗଲା ସାବୁନର ଯେଉଁ ମିକ୍ସଟା। ତ ଆମେ ଏଇଠି ତାକୁ ଛାଞ୍ଚ ମିଳୁଛି ଅନଲାଇନ୍ରେ, ଆପଣଙ୍କୁ ଯେକୌଣସି ସେପ୍ର ଚାହିଁବେ ମିଳିଯିବ। କିନ୍ତୁ ଆମେ ତ ଟିକେ ମିଡ଼ିଲ୍ କ୍ଲାସ୍, ତ ଆମେ ଛାଞ୍ଚ ମୁଁ ମଗେଇ ନଥିଲି। ମୁଁ ସେଥିପାଇଁ ଏଇଠି ଆମର ଯାହା ବି ଥିଲା ପ୍ଲାଷ୍ଟିକ୍ର ବାଉଲ୍, ଆମେ ସେଇଥିରେ ତାକୁ ସେପ୍ ଦେଇଦେବୁ। ଯେମିତି ହାତରେ ଧରି ହେଉଥିବ ଛୋଟ ଛୋଟ ଜିନିଷ, ସେଇଥିରେ ତାକୁ ସେପ୍ ଦେଇ ଦେଇକି ଆରାମସେ ସେ ସେଟ୍ ହେଇଯିବ ସେଥିରେ। ତ ଏଇଟା ଗୋଟେ ଛୋଟ ଇଡ଼ଲି ଛାଞ୍ଚ ଥିଲା, ତା ଦେହରେ ଟିକେ ବନେଇ ଦେଇଛୁ। ଏଇଟା ଗୋଟେ ଫୁଲ ସାଇଜ୍ର ଆସିବ। ତ ତାକୁ କିଛି ସମୟ ଷ୍ଟୋର୍ ହେବାକୁ ମୁଁ ଆପଣ ତାକୁ ଚାହିଁଲେ 2-3 ଘଣ୍ଟା ଏମିତି ବାହାରେ ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ଛାଡ଼ିପାରିବେ। କିନ୍ତୁ ଯେହେତୁ ମୋତେ ବହୁତ ଜଲ୍ଦି ଥାଏ, ତ ମୁଁ ସେଥିପାଇଁ ଟିକେ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ତାକି ସେ ଶୀଘ୍ର ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆମେ ତାକୁ ପ୍ରାୟ 2 ଘଣ୍ଟା ପରେ ମୁଁ କାଢ଼ି ଦେଇଥିଲି। କାଢ଼ିଲା ପରେ ଏଇଠି ତାକୁ ଧୀରେ ଧୀରେ ଛାଞ୍ଚରୁ, ମାନେ ସେ ବାଉଲରୁ ବାହାର କରିଦେଇଥିଲି। କିଛି ଏମିତି ଥିଲା, ଟିକେ ନରମ ଆସୁଥିଲା, ଯେମିତି ଡୋଭ୍ ସାବୁନର ରହେ କନସିଷ୍ଟେନ୍ସିଟା, ସେଇ ମାନେ ତା'ର ଟେକ୍ସଚର୍ଟା ସେଇଭଳିଆ ଥିଲା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସାବୁନ ବନିଯାଇଛି।
ମଣ୍ଡା ସାବୁନ।
ୱାଓ, ଏ ପୁରା ବଢ଼ିଆ ସାବୁନ ହେଇଛି। ଆପଣ ଏଇଟା ନିଜେ କରିପାରିବେ। ନିଜେ ଲଗାନ୍ତୁ ଆଉ ଆପଣ ଛୁଆଙ୍କୁ ଦିଅନ୍ତୁ।
Thank you.